ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଆଠଗଡ଼ ବିଡିଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ବିଭାଗ ବିଭିନ୍ନ ସ୍ଥାନରେ ରେଡ୍ କରୁଛି। ବିଡିଓ ପ୍ରଦୀପ କୁମାର ସାହୁଙ୍କର ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼, ଆଠଗଡ଼ରେ ଥିବା ଘରେ ଏକକାଳୀନ 8ଟି ସ୍ଥାନରେ ଚଢ଼ାଉ ଚାଲିଛି। ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନ ପକ୍ଷରୁ ଭୁବନେଶ୍ୱର ଗୌତମ ନଗରରେ ଥିବା ଆପାର୍ଟମେଣ୍ଟ, ଖୋର୍ଦ୍ଧା ଭଲିଆବାଡ଼ିରେ ଥିବା ବିଲ୍ଡିଂ, ରାଜସୁନାଖଳାରେ ଥିବା 3 ମହଲା କୋଠା ଆଦି ଘରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। 6 ଜଣ ଡିଏସ୍ପିଙ୍କ ନେତୃତ୍ୱରେ 6 ଜଣ ଇନ୍ସପେକ୍ଟର, 10 ଜଣ ଆଇଏସ୍ଆଇ ଓ ଅନ୍ୟ ଷ୍ଟାଫ୍ ଚଢ଼ାଉ ଜାରି ରଖିଛନ୍ତି। କିଛିଦିନ ହେଲା ଭିଜିଲାନ୍ସ ବିଭାଗ ତାଙ୍କ ଉପରେ ନଜର ରଖିଥିଲା। ପ୍ରଦୀପଙ୍କ କାର୍ଯ୍ୟ ଉପରେ ଆଗରୁ ଅଭିଯୋଗ ଆସିଥିଲା। ଆଉ ସମୟ ସୁବିଧା ଦେଖି ଭିଜିଲାନ୍ସ ଏକକାଳୀନ ଚଢ଼ାଉ ଜାରି ରଖିଛି। ମିଳିଥିବା ସୂଚନା ଅନୁସାରେ ବିଡ଼ିଓଙ୍କ ଘରୁ ବହୁ ମାତ୍ରାରେ ସୁନା ଅଳଙ୍କାର ଓ ଟଙ୍କା ଜବତ ହୋଇଛି। ଏପରିକି ତକିଆରେ ମଧ୍ୟ ଟଙ୍କା ବିଡିଓ ରଖିଥିବା ଶୁଣିବାକୁ ମିଳିଛି। ତେବେ ଏତେ ମାତ୍ରାରେ କେଉଁଠୁ ଟଙ୍କା ଓ ସୁନା ଗହଣା ଆସିଲା, ତାହାର ହିସାବ ବିଡିଓ ଦେବେ। ଯଦି ବିଡିଓ ଏହାକୁ ଦେବାକୁ ଅସମର୍ଥ ହେଲେ ତେବେ ସେ ଗିରଫ ହେବେ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।